ଛାରଖାର କରିଦେଲା ସାମୁଦ୍ରିକ ଝଡ଼ ମୋକା। ବାଂଲାଦେଶ ଓ ମିଆଁମାର ଉପକୂଳରେ ମାଡ଼ ହେଲା ଅତ୍ୟନ୍ତ ଭୀଷଣ ସାମୁଦ୍ରିକ ଝଡ଼। କିଛି ସ୍ଥାନରେ ଘଣ୍ଟା ପ୍ରତି 195 କିଲୋମିଟର ବେଗରେ ପବନ ବହିଲା। ବାତ୍ୟା ସ୍ଥଳଭାଗ ଛୁଇଁବା ପରେ ମିଆଁମାରର ଆଖ ପାଖାପାଖି ଛଅ ଜଣଙ୍କ ଜୀବନ ଯାଇଛି। ଗତ 2 ଦଶନ୍ଧିରେ ଆସିଥିବା ବାତ୍ୟା ମଧ୍ୟରେ ଏହା ସବୁଠାରୁ ଶକ୍ତିଶାଳୀ ଓ ଭୟଙ୍କର ବୋଲି ବାଂଲାଦେଶ ପାଣିପାଗ ବିଭାଗ ପକ୍ଷରୁ କୁହାଯାଇଛି। ପ୍ରବଳ ବର୍ଷା ଓ ଝଡ଼ ପବନ ଯୋଗୁଁ ଦୁନିଆର ସବୁଠୁ ବଡ଼ ଶରଣାର୍ଥୀ କ୍ୟାମ୍ପ ମଧ୍ୟରୁ ପ୍ରାୟ 500 ରୋହିଙ୍ଗ୍ୟା କ୍ୟାମ୍ପ ମଧ୍ୟ ନଷ୍ଟ ହୋଇଯାଇଛି। କେତେକ ସ୍ଥାନରେ ଭୂସ୍ଖଳନ ସହ ବନ୍ୟା ସ୍ଥିତି ଦେଖାଦେଇଛି। ବାତ୍ୟା ଯୋଗୁଁ 20 ଲକ୍ଷ ଲୋକ ପ୍ରଭାବିତ ହୋଇଥିବା ଆଶଙ୍କା କରାଯାଉଛି। ତେବେ କୋକ୍ସ ବାଜାରରେ 10,000ରୁ ଅଧିକ ଘର ମଧ୍ୟ ନଷ୍ଟ ହୋଇଯାଇଛି। ତେବେ ବାତ୍ୟା ମୋକାର ଅନେକ ଚିତ୍ର ସାମ୍ନାକୁ ଆସୁଛି ଯେ କେଉଁଠି ଲୋକେ ନାହିଁ ନଥିବାର ସାମ୍ନା କରୁଛନ୍ତି ଅସୁବିଧାର, ତ ପୁଣି କେଉଁଠି ବଡ଼ ବଡ଼ ଟାୱାର ମଧ୍ୟ ପବନର ଏହି ଶକ୍ତିଶାଳୀ ବେଗ ଭିତରେ ମଧ୍ୟ ନଇଁ ପଡ଼ୁଛି। ଗଛ ମଧ୍ୟ ଭାଙ୍ଗିଯିବା ସହ ଘରଗୁଡ଼ିକ ଭାଙ୍ଗି ଯାଇଥିବାର ମଧ୍ୟ ସୂଚନା ରହୁଛି। ଏଥିସହ ଛଅ ଜଣଙ୍କ ମୃତ୍ୟୁ ହୋଇଥିବା କଥା ମଧ୍ୟ କୁହାଯାଉଛି। ହୁଏତ ପରବର୍ତ୍ତୀ ସମୟରେ ଯେତେବେଳେ ଆକଳନ କରାଯିବ କେତେ ଜୀବନ ହାନି ହୋଇଛି ଏବଂ କେତେ କ୍ଷୟକ୍ଷତି ହୋଇଛି ତାହା ଜଣାପଡ଼ିବ। କିନ୍ତୁ 500 ରୋହିଙ୍ଗ୍ୟା କ୍ୟାମ୍ପ ନଷ୍ଟ ହୋଇଯାଇଥିବା ମଧ୍ୟ ଜଣାପଡ଼ୁଛି। ତେବେ ଏହି ସାମୁଦ୍ରିକ ଝଡ଼ ମୋକା ତାଣ୍ଡବ ରଚିଛି ଏବଂ ବଡ଼ କଥା ହେଉଛି ଯେ 2 ଦଶନ୍ଧି ଭିତରେ ଏହା ସବୁଠୁ ଶକ୍ତିଶାଳୀ ବାତ୍ୟା ବୋଲି ମଧ୍ୟ କୁହାଯାଉଛି। 195 କିଲୋମିଟର ବେଗରେ ପବନ ବୋହିଥିଲା, ଯାହାଫଳରେ ବିରାଟ ବିରାଟ ଗଛଗୁଡ଼ିକ ମଧ୍ୟ ଭାଙ୍ଗି ପଡ଼ିଥିଲା। ତେବେ ବଡ଼ କଥା ହେଉଛି ଯେ କେବଳ ବାତ୍ୟା ନୁହେଁ, କିଛି ସ୍ଥାନରେ ବନ୍ୟା ଭଳି ପରିସ୍ଥିତି ସୃଷ୍ଟି ହୋଇଛି। ଯେହେତୁ ବର୍ଷା ମଧ୍ୟ ହୋଇଛି, ମାତ୍ରାଧିକ ବର୍ଷା ହୋଇଛି, ଯାହାଫଳରେ କିଛି କିଛି ସ୍ଥାନରେ ପାଣି ଜମି ରହିଛି, ଯାହାଫଳରେ ବନ୍ୟାର ସାମ୍ନା ମଧ୍ୟ କରିଛନ୍ତି। କିନ୍ତୁ ବଡ଼ କଥା ହେଉଛି ଯେ ବାତ୍ୟା ମୋକାକୁ ନେଇ ଯେତେବେଳେ ପୂର୍ବରୁ ଅନେକ ଗୁଡ଼ିଏ ମଡେଲ ଆକଳନ କରୁଥିଲେ, ହୁଏତ ସେତେବେଳେ କିଛି ଜଣାପଡ଼ୁନଥିଲା ଏବଂ ସେତେବେଳେ ମଧ୍ୟ ଗୋଟିଏ କଥା ଆଶା କରାଯାଉଥିଲା, ହୁଏତ ଏହା ସ୍ଥଳଭାଗ ଛୁଇଁବା ବେଳକୁ ଦୁର୍ବଳ ହୋଇଯାଇଥିବ। କିନ୍ତୁ ଏହାର ବିପରୀତ ଚିତ୍ର ଦେଖିବାକୁ ମିଳିଛି। ଯେତେବେଳେ ବାତ୍ୟା ମୋକା ସ୍ଥଳଭାଗ ଛୁଇଁଲା, ସେତେବେଳେ ବେଶ ଶକ୍ତିଶାଳୀ ଥିଲା ଏବଂ ସେହି ସମୟରେ ପବନ ଠାରୁ ଆରମ୍ଭ କରି ବର୍ଷା ମଧ୍ୟ ହୋଇଛି। ତେବେ ପବନର ବେଗ ମଧ୍ୟ ପାଖାପାଖି 200 କିଲୋମିଟର ପର୍ଯ୍ୟନ୍ତ ଯାଇଛି, 195 କିଲୋମିଟର ରହିଥିବା କୁହାଯାଉଛି। ତେବେ ଚିନ୍ତା କରନ୍ତୁ ଯେ ବାତ୍ୟାର ପ୍ରଭାବ କେତେ ଥିବ, କାହିଁକି ନା ଗଛଗୁଡ଼ିକ ଭାଙ୍ଗିଯିବା ସହ କିଛି କଚା ଘର ମଧ୍ୟ ଭାଙ୍ଗି ଯାଉଥିବା ଚିତ୍ର ଆମେ ପୂର୍ବରୁ ମଧ୍ୟ ଦେଖିଛେ ଯେ ପାଣି ପବନ ଏକ ହେଇଯାଇଥିଲା, ଯାହାଫଳରେ ବାହାରର ଚିତ୍ର ମଧ୍ୟ ଦେଖିବା ବେଶ କଷ୍ଟକର ହୋଇପଡ଼ିଥିଲା। ତା ସହିତ ପାଣିପାଗ ବିଜ୍ଞାନୀ ସନ୍ଦୀପ ପଟ୍ଟନାୟକ ଯୋଡ଼ିଛନ୍ତି। ଶ୍ରୀଯୁକ୍ତ ପଟ୍ଟନାୟକ, ଆମେ ବାତ୍ୟା ମୋକାକୁ ନେଇ ଯେତେବେଳେ ଅନେକ ଗୁଡ଼ିଏ ଆକଳନ କରୁଥିଲେ, କିଛି ମଡେଲର ଚିତ୍ର ଉପରେ ନଜର ପକାଉଥିଲେ, ହୁଏତ ସେତେବେଳେ ଗୋଟିଏ ଚିତ୍ର ସ୍ପଷ୍ଟ ନଥିଲା ଯେ ଏହା କେମିତି ରହିବ, ଏହାର ରୂପରେଖ କେମିତି ରହିବ, ଶକ୍ତିଶାଳୀ ରହିବ କି ନାହିଁ। କିନ୍ତୁ ଆଉ ଗୋଟିଏ କଥା ଦେଖନ୍ତୁ ଯେ ଓଡ଼ିଶା ଉପରେ ଏହାର ପ୍ରଭାବ ପଡ଼ିଲାନି, କିନ୍ତୁ ଯେଉଁଠି ଏହା ସ୍ଥଳଭାଗ ଛୁଇଁଲା, ଆପଣ ଦେଖନ୍ତୁ ଯେ କେତେ କ୍ଷୟକ୍ଷତି କରିଯାଇଛି।
ଆଜ୍ଞା, ବର୍ତ୍ତମାନ ସେ ଲଘୁଚାପ କ୍ଷେତ୍ର ଅଛି ଅବସ୍ଥାରେ ଅଛି ଆଉ ଧୀରେ ଧୀରେ ଆହୁରି ଦୁର୍ବଳ ହେଇଯିବ ମତେ ଲାଗୁଛି। ତାର ଯୋଉ ଜୀବନ ଚକ୍ର 8 ମେରେ ଷ୍ଟାର୍ଟ ହେଇଥିଲା, ଆଜି ସରିଯିବ। ଆଉ ମୋଟାମୋଟି ତାର ଯୋଉ ଘନୀଭୂତର ଯୋଉ ପ୍ରକ୍ରିୟା ଏକ୍ସପେକ୍ଟେଡ ଲାଇନରେ ରହିଲା। ସେ ଗୋଟେ ଅତ୍ୟନ୍ତ ଭୀଷଣ ବାତ୍ୟା। ଆଉ ଯଦି ଆପଣ ୱାନ୍ ମିନିଟ୍ ୱିଣ୍ଡ ନେବେ, ସେ ଗୋଟେ ସୁପର ସାଇକ୍ଲୋନର ମଧ୍ୟ ଇଣ୍ଟେନ୍ସିଟି ଆଚିଭ୍ କଲା। ଯେହେତୁ ଇଭାକୁଏସନ ମ୍ୟାସିଭ ସ୍କେଲରେ ହେଇଥିଲା, ତେଣୁ କିଛିଟା ଆମର ଯୋଉ କାଜୁଆଲିଟି ଉପରେ କଣ୍ଟ୍ରୋଲ ରହିଲା। ମତେ ଲାଗୁଛି ଅଫିସିଆଲ ବୋଧେ ତିନିଟି ଚାରୋଟି କାଜୁଆଲିଟିର ବୋଧେ ରିପୋର୍ଟ ଆସୁଛି। ଆଉ କ୍ଷୟକ୍ଷତି ତ ହବ, ଫ୍ଲଡିଂ ଆଉ ଷ୍ଟର୍ମ ସର୍ଜର ତାର ତ କ୍ଷୟକ୍ଷତି ରହିବ।
କିନ୍ତୁ ଆମେ କହିପାରିବା ଯେ ଏଇ ବାତ୍ୟାରୁ ଓଡ଼ିଶା ବର୍ତ୍ତି ଯାଇଛି, କାହିଁକି ନା ପ୍ରଥମେ କୁହାଯାଉଥିଲା ଯେ ହୁଏତ ଓଡ଼ିଶା ଉପରେ ଏହାର ପ୍ରଭାବ ପଡ଼ିପାରେ।
ହଁ, କ୍ରୁସିଆଲ ଡେଟ୍ ଥିଲା ଯୋଉ 11 ତାରିଖ ଆଉ 12 ତାରିଖ, ଯେତେବେଳେ ସେ ଭୀଷଣ ବାତ୍ୟାର ରୂପ ନେଲା ଆଉ ଉତ୍ତର ପଶ୍ଚିମ ବାୟୁ ତାକୁ ଷ୍ଟିୟର କରିଦେଲା ଆମ ଅଞ୍ଚଳରୁ। ଆମକୁ ଡେଫିନେଟଲି ଗୋଟେ ଆଶୀର୍ବାଦ ଭାବରେ ଏଇ ଯୋଉ ଉତ୍ତର ପଶ୍ଚିମ ବାୟୁ ଆମକୁ ହେଲ୍ପ କଲା। ତାତି ଯଦିଓ ବଢେଇବ, କିନ୍ତୁ ଆମକୁ ହେଲ୍ପ କଲା ସେ ବାତ୍ୟାକୁ ଷ୍ଟିୟର କରିବା ପାଇଁ। ଆଉ ସେ ଜଷ୍ଟ ବାତ୍ୟା, ଭୀଷଣ ବାତ୍ୟା ଷ୍ଟେଜରେ ତାକୁ ଆମ ଆଡୁ ବୁଲେଇ ଦେଲା ଅନ୍ୟ ଆଡୁ, ଉତ୍ତର ପୂର୍ବ ଆଡକୁ। କାରଣ ଯଦି ଅତ୍ୟନ୍ତ ଭୀଷଣ ବାତ୍ୟା ହେଇଯାଇଥାନ୍ତା, ସେତେବେଳେ ଷ୍ଟିୟର କରିବା ବି ଡେଫିନେଟଲି ଡିଫିକଲ୍ଟ ହେଇଥାନ୍ତା। କିନ୍ତୁ ଡେଫିନେଟଲି ଆମର ଗୋଟେ ବିପଦରୁ ଆମର ଓଡ଼ିଶାକୁ ଉତ୍ତର ପଶ୍ଚିମ ବାୟୁ ଦ୍ୱାରା ପ୍ରୋଟେକ୍ସନ ମିଳିଲା।
ନିହାତି ରୂପେ ଯାହା ଆପଣ କହୁଥିଲେ ଯେ ବିପଦରୁ ରକ୍ଷା ପାଇଯାଇଛି, କିନ୍ତୁ ଆଉ ଗୋଟିଏ କଥା ଶ୍ରୀଯୁକ୍ତ ପଟ୍ଟନାୟକ, ଯେ ବାତ୍ୟା ପରେ ଖରା କେମିତି ରହିବ?
ହଁ, ଖରା ବର୍ତ୍ତମାନ ବଢିବ। ଆଜିଠୁ ଆମର ପଶ୍ଚିମ ଓଡ଼ିଶାରେ ଯୋଉ ଜିଲ୍ଲାମାନେ ଅଛନ୍ତି, ସମ୍ବଲପୁର, ସୁନ୍ଦରଗଡ଼, ବରଗଡ଼ ଆଉ ବୌଦ୍ଧ, ସୋନପୁର, ବଲାଙ୍ଗୀର, ଏଇ ରିଜନଟା ଉତ୍ତପ୍ତ ହେଇକି ରହିବ। ଆଉ ଧୀରେ ଧୀରେ ଆମର ସେଇ ଯୋଉ ଇଣ୍ଟେନ୍ସ କଣ୍ଡିସନ 42ରୁ 44, ସ୍ଥାନେ ସ୍ଥାନେ 45, ସେଇ କଣ୍ଡିସନ ମତେ ଲାଗୁଛି 18 ପରେ ପରେ ଆହୁରି ସ୍ପ୍ରେଡ କରିଯିବ, ବିସ୍ତୃତ ହେଇଯିବ ଉପକୂଳବର୍ତ୍ତୀ ଜିଲ୍ଲାମାନଙ୍କରେ। ଉପକୂଳବର୍ତ୍ତୀ ଜିଲ୍ଲାମାନଙ୍କରେ ଗୁଳୁଗୁଳି ସମସ୍ୟାଟା ଆକ୍ୟୁଟ ରହିବ। ତେଣୁ ଆମର ଯୋଉ 2 ହପ୍ତା ଆସୁଛି ମନସୁନ ଆସିବା ପୂର୍ବରୁ ଆମେ ଉତ୍ତପ୍ତ କଣ୍ଡିସନ ରହିବ। ଓଡ଼ିଶା ସହିତ କେନ୍ଦ୍ରୀୟ ଭାରତ, ପଶ୍ଚିମ ଭାରତ ଆଉ ଦକ୍ଷିଣ ଭାରତ ବି, ତେଲେଙ୍ଗାନା, ଆନ୍ଧ୍ରପ୍ରଦେଶ ବି ଉତ୍ତପ୍ତ କଣ୍ଡିସନରେ ରହିବେ। ଆଉ ଉପକୂଳବର୍ତ୍ତୀ ଓଡ଼ିଶା ଟିକେ ଗୁଳୁଗୁଳି ସମସ୍ୟା ରହିବ। ତେଣୁ ବର୍ତ୍ତମାନ ଆମେ ଉତ୍ତପ୍ତ କଣ୍ଡିସନ ରହିବା ଯେପର୍ଯ୍ୟନ୍ତ ମନସୁନର ଅନସେଟ୍ ନ ହେଇଛି।
ତାପମାତ୍ରା ଅଧିକ ରହିବ, ଉପକୂଳବର୍ତ୍ତୀ ଓଡ଼ିଶାରେ ଗୁଳୁଗୁଳି ଅଧିକ ଅନୁଭୂତ ହେବ। ତେବେ କେତେ ଦିନ ଯାଏ ଏହି ତାପମାତ୍ରା ବଢ଼ିବ, ତାପରେ ପୁଣି କେବେ କମିବ, ସେ ନେଇ କିଛି ଆକଳନ କରାଯାଇପାରୁଛି କି?
ଆଜ୍ଞା, ଆଜିଠୁ ତାପମାତ୍ରା ବଢିବ, ପଶ୍ଚିମ ଓଡ଼ିଶାରେ ବଢିବ। ଉପକୂଳବର୍ତ୍ତୀ ଓଡ଼ିଶାରେ ଯଦିଓ ତାପମାତ୍ରାଟା 37ରୁ ନେଇକି 39, 49 ପର୍ଯ୍ୟନ୍ତ ରହିପାରେ, କିନ୍ତୁ ତାର ଯୋଉ ଗୁଳୁଗୁଳି ସମସ୍ୟା ହବ ସେ ଟିକେ ଅତ୍ୟଧିକ ମାନେ ଅନକମ୍ଫର୍ଟେବଲ ଫିଲ୍ କରେଇବ। କିନ୍ତୁ 18 ତାରିଖ ପରେ ଉପକୂଳବର୍ତ୍ତୀ ଅଞ୍ଚଳ ବି ଲାଗୁଛି 40 ଉପରେ ତାପମାତ୍ରା ଯିବ। ଆଉ 18ରୁ ଯୋଉ 22-23 ପିରିୟଡ ରହୁଛି, ସମ୍ପୂର୍ଣ୍ଣ ଓଡ଼ିଶା, କେବଳ ଦକ୍ଷିଣ ଆଭ୍ୟନ୍ତରୀଣ ଓଡ଼ିଶାକୁ ଛାଡ଼ିଦେଲେ ପଶ୍ଚିମ ଓଡ଼ିଶା, ଉତ୍ତର ଓଡ଼ିଶା, ଉପକୂଳବର୍ତ୍ତୀ ଓଡ଼ିଶା ଉତ୍ତପ୍ତ ରହିବ। ଆଉ ଏଇ ଉତ୍ତପ୍ତ କଣ୍ଡିସନ ମତେ ଲାଗୁଛି ମେ ଏଣ୍ଡ ପର୍ଯ୍ୟନ୍ତ ରହିବାର ସମ୍ଭାବନା ରହୁଛି।
ମେ ଶେଷ ଯାଏ ଏଇଭଳି ତାପମାତ୍ରାରେ ବୃଦ୍ଧି ପାଇବା ଦେଖିବାକୁ ମିଳିବ ଏବଂ ଖରା ମଧ୍ୟ ବେଶ ଅନୁଭୂତ ହେବ, ଯାହା ଆପଣ ସୂଚନା ଦେଉଥିଲେ। ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ପଟ୍ଟନାୟକ, ଆମ ସହିତ ପାଣିପାଗ ବିଶେଷଜ୍ଞ ଯୋଡ଼ିଥିଲେ ସମ୍ପର୍କରେ ଆଲୋଚନା।